Hi friends, good morning, welcome back to my new vlog. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆପଣ ଭଲରେ ଥାନ୍ତୁ, ଠିକ ଅଛି। ତ ଆଜି ତ ଲାଇନ୍ ନାହିଁ, କାହାରି ବି ମୁଁ ୱାଚ୍ କରିନି, ଦୟାକରି ମୋତେ କ୍ଷମା କରିବେ, ଠିକ ଅଛି। ତ ଲାଇନ୍ ଆସିଲେ ତାପରେ ଆଜି ତ 5ଟା ବେଳେ ଯାଇକି ଲାଇନ୍ ଆସିବ, ଏବେ ତ ଆସିବନି ଲାଇନ୍। ତ ଏବେ ଲାଇନ୍ ନାହିଁ ଆଉ ଘର ଭିତରେ ବ୍ଲଗିଂ ବି କରିହେଲାନି ଆଜି, ସେଥିପାଇଁ ମୁଁ ଛାତ ଉପରକୁ ପଳେଇ ଆସିଛି ଏଠିକି। ଏଇଟା ଆମର ନୂଆ ଘର। ସ୍ତ୍ରୀ ଭାଇମାନେ ବି ଆସିଛନ୍ତି, ଆଜି ଘର କାମ ଚାଲିଛି, କିନ୍ତୁ ଲାଇନ୍ ନାହିଁ। ପାଣି ବି ଟୁଲୁରେ ବାହାରୁଥିଲା ନା ସେତେବେଳକୁ, ଆଉ ଟୁଲୁରେ ପାଣି ବି ବାହାରୁନି। ଘରେ ଫୁଲ ବନଉଛନ୍ତି, ମୁଁ ଦେଖଉଛି। ମିସ୍ତ୍ରୀ ଭାଇମାନେ ସେଇଠି ଅଛନ୍ତି ତଳେ। ଅନ୍ଧାର ବହୁତ ଅଛି ଗୋଟେ ରୁମରେ। ଏଇଠି ଘର ଭିତରେ ଆମର ଅନ୍ଧାର ଅଛି, ଲାଇନ୍ ନାହିଁ। ଏଇଠି ମିସ୍ତ୍ରୀ ଭାଇମାନେ ଅଛନ୍ତି, ସବୁ ବନଉଛନ୍ତି ଫୁଲ, ମୁଁ ଦେଖଉଛି ଆପଣଙ୍କୁ। ଏଇଠି ଦେଖିପାରୁଥିବେ, ଏଇଟା ଆମର ନୂଆ ଘର। ଦେଖିଲେ ଫୁଲ ବନଉଛନ୍ତି। ଆଉ ଯଦି ପୁରା ଘରଟା ଦେଖେଇବି ମୁଁ, ତାହେଲେ ପଟେ ରାସ୍ତା ବନ୍ଦ ଅଛି, ଏପଟେ ଯାଇ ହବନି, ସେ ଗୋଟେ କାମ କରୁଛନ୍ତି। ତ ସମସ୍ତ ୟୁଟ୍ୟୁବର ଭାଇ ଭଉଣୀମାନଙ୍କୁ ମୁଁ କହି ରଖୁଛି, ଆପଣ ଯେତେ ବି ଓଡ଼ିଶାର ଯେତେ ୟୁଟ୍ୟୁବର ଭାଇ ଭଉଣୀମାନେ ଅଛନ୍ତି, ଆପଣ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ସପୋର୍ଟ କରିଲେ ହିଁ ସପୋର୍ଟ ମିଳିବ, ବୁଝିପାରିଲେ? ତ ମୁଁ ସେଥିପାଇଁ କହି ରଖୁଛି, ସମସ୍ତଙ୍କୁ ସପୋର୍ଟ କରନ୍ତୁ, ଅନସବସ୍କ୍ରାଇବ କରନ୍ତୁ ନାହିଁ କାହାରିକୁ, ଠିକ ଅଛି। ସବସ୍କ୍ରାଇବ କରନ୍ତୁ, ଆପଣ ୱାଚ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ଓଡ଼ିଶା ପିଲା ବି ଗ୍ରୋଥ ହେବା ପାଇଁ ଚାହୁଁଛନ୍ତି, ଠିକ ଅଛି। ଓଡ଼ିଶା ପିଲା ବହୁତ ଗ୍ରୋ ହୋଇପାରୁନାହାନ୍ତି। ତଥାପି ଲାଇନ୍ ଆସିଲେ ମୁଁ ଆପଣଙ୍କୁ ନିହାତି ୱାଚ୍ କରିଦେବି, ଠିକ ଅଛି। କେହି ବ୍ୟସ୍ତ ହେବେନି, ମୁଁ ଟାଇମ୍ ଦେବି ଆପଣଙ୍କ ପାଇଁ, କେହି ବ୍ୟସ୍ତ ହୁଅନ୍ତିନି। ତ ଦେଖିବା କେତେବେଳେ ଲାଇନ୍ ଆସିବ। ଆଜି ତ 5ଟା, ସନ୍ଧ୍ୟା 5ଟାରେ ଲାଇନ୍ ଆସିବ ଯାଇକି କହିଲେ, ମୁଁ ପଚାରିଥିଲି। ତ ୱେଟ୍ କରିବା, ତଥାପି ଆପଣଙ୍କର ୱାଚ୍ କରିବି ନା, ତଥାପି ୱେଟ୍ କରିବି ମୁଁ ଲାଇନ୍ ଆସିଲା ପର୍ଯ୍ୟନ୍ତ। ତ ଭାଇ ଭଉଣୀମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆପଣ ସମସ୍ତଙ୍କୁ ସପୋର୍ଟ କରନ୍ତୁ ଆଉ ସପୋର୍ଟ ବି ପାଇବେ, ଠିକ ଅଛି। ତ ମୁଁ ଆଜି ବେଶୀ ବି ଏତେ କିଛି କହିବିନି, କଣ ପାଇଁ ନା ଲାଇନ୍ ନାହିଁ, ପୁଣି ମୋବାଇଲ ବି ବେଶୀ ଚାର୍ଜ ନାହିଁ ମୋର, ଠିକ ଅଛି। ତ ସେଥିପାଇଁ ମୁଁ ଆଜି ପାଇଁ ଏତିକି କହୁଛି, ରହୁଛି, ଠିକ ଅଛି, ବାଏ ବାଏ, ଭଲରେ ଥାନ୍ତୁ ସମସ୍ତେ।